Welcome to everyone. ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ସବୁଜ ଲେଖକଙ୍କ ସାହିତ୍ୟିକ ମୁଖ୍ୟ ଚେତନା କ'ଣ ଥିଲା? ଉତ୍ତର, ପ୍ରଣୟ ଚେତନା ଓ ପଳାୟନବାଦ। ପରବର୍ତ୍ତୀ ପ୍ରଶ୍ନ, ସବୁଜ କବିମାନଙ୍କ ମଧ୍ୟରୁ ବୟସରେ କିଏ ଜ୍ୟେଷ୍ଠ ଥିଲେ? ଉତ୍ତର, କାଳିନ୍ଦୀ ଚରଣ ପାଣିଗ୍ରାହୀ ଜ୍ୟେଷ୍ଠ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅନ୍ନଦାଶଙ୍କରଙ୍କର ସବିତା କବିତାଟି କେଉଁ ଛଦ୍ମନାମରେ ପ୍ରକାଶ କରାଇଥିଲେ? ଉତ୍ତର, ଶ୍ରୀ ଶୋଭାକାନ୍ତ ଚୌଧୁରୀ ନାମରେ। ପରବର୍ତ୍ତୀ ପ୍ରଶ୍ନ, କାଳିନ୍ଦୀ ଚରଣଙ୍କ ସାହିତ୍ୟଧାରା ସବୁଜରୁ କେଉଁ ଚେତନାକୁ ଗତିଶୀଳ ହୋଇଥିଲା? ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଆତ୍ମଜୀବନୀ ପୁସ୍ତକଟିର ନାମ କ'ଣ? ଉତ୍ତର, ଯାହା ଅଙ୍ଗେ ନିଭେଇଛି। ପରବର୍ତ୍ତୀ ପ୍ରଶ୍ନ, ସ୍କୁଲରେ ପଢ଼ିଲା ବେଳେ କାଳିନ୍ଦୀ ଚରଣ କେଉଁ ପତ୍ରିକାଟି ପ୍ରକାଶ କରୁଥିଲେ? ଉତ୍ତର, ଛାତ୍ର ଦର୍ପଣ ନାମରେ ଏକ ହସ୍ତଲିଖିତ ପତ୍ରିକା ପ୍ରକାଶ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଛୁରୀଟିଏ ଲୋଡ଼ା କବିତା ସଂକଳନ କିଏ ରଚନା କରିଥିଲେ? ଉତ୍ତର, କାଳିନ୍ଦୀ ଚରଣ ପାଣିଗ୍ରାହୀ ଛୁରୀଟିଏ ଲୋଡ଼ା କବିତା ସଂକଳନ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଚିଲିକାରେ ରାତ୍ରି କବିତାର କବି କିଏ? ଉତ୍ତର, ବୈକୁଣ୍ଠନାଥ ପଟ୍ଟନାୟକ ଚିଲିକାରେ ରାତ୍ରି କବିତାର କବି। ପରବର୍ତ୍ତୀ ପ୍ରଶ୍ନ, ପଥେ ପ୍ରବାସେ ଭ୍ରମଣ କାହାଣୀର ରଚୟିତା କିଏ? ଉତ୍ତର, ଅନ୍ନଦାଶଙ୍କର ରାୟ ପଥେ ପ୍ରବାସେ ଭ୍ରମଣ କାହାଣୀର ରଚୟିତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, କେତେ ମସିହାରେ ଶରତ ଚନ୍ଦ୍ର ମୁଖାର୍ଜୀ ଜନ୍ମ ହୋଇଥିଲେ? ଉତ୍ତର, 1902 ମସିହାରେ ଶରତ ଚନ୍ଦ୍ର ମୁଖାର୍ଜୀ ଜନ୍ମ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂକଳନ ପାଇଁ ବୈକୁଣ୍ଠନାଥ 1966 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର, ଉତ୍ତରାୟଣ କବିତା ସଂକଳନ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଇତିହାସକୁ ଅବଲମ୍ବନ କରି କବି ବୈକୁଣ୍ଠନାଥ ରଚନା କରିଥିବା ଗାଥା କବିତାର ନାମ କ'ଣ? ଉତ୍ତର, କିସ୍ମା ଗୌତମୀ। ପରବର୍ତ୍ତୀ ପ୍ରଶ୍ନ, ତରୁଣ ଗୋଷ୍ଠୀ ଗଠନ କରିଥିବା ନନସେନ୍ସ କ୍ଲବ ଦ୍ୱାରା ପ୍ରକାଶିତ ପତ୍ରିକାର ନାମ କ'ଣ? ଉତ୍ତର, ଅବକାଶ ପତ୍ରିକା। ପରବର୍ତ୍ତୀ ପ୍ରଶ୍ନ, ସବୁଜ ଦଳର ପ୍ରଥମ ପୁସ୍ତକ ସବୁଜ କବିତା କେବେ ପ୍ରକାଶିତ ହୋଇଥିଲା? ଉତ୍ତର, 1931 ମସିହାରେ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଯାତ୍ରା ସଙ୍ଗୀତ କବିତା କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର କେଉଁ ପ୍ରକାର କବିତା? ଉତ୍ତର, ରହସ୍ୟବାଦୀ କବିତା ହେଉଛି ଯାତ୍ରା ସଙ୍ଗୀତ। ପରବର୍ତ୍ତୀ ପ୍ରଶ୍ନ, କାଳିନ୍ଦୀ ଚରଣ କେଉଁ ମସିହାରେ ଡିଲିଟ୍ ଉପାଧିରେ ଭୂଷିତ ହୋଇଥିଲେ? ଉତ୍ତର, 1976 ମସିହାରେ ଡିଲିଟ୍ ଉପାଧିରେ ଭୂଷିତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅନ୍ନଦାଶଙ୍କର ଓଡ଼ିଆ ଭାଷାରେ ସମୁଦାୟ କେତୋଟି କବିତା ରଚନା କରିଥିଲେ? ଉତ୍ତର, 15ଟି କବିତା ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସବୁଜ ଏକ ଯୁଗ ନୁହେଁ, ଯୁଗାଭାସ ମାତ୍ର, ଏହା କେଉଁ ସମାଲୋଚକଙ୍କ ଉକ୍ତି? ଉତ୍ତର, ନିତ୍ୟାନନ୍ଦ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ସବୁଜ କବିତାର ମୁଖ୍ୟ ଦୁର୍ବଳତା କ'ଣ? ଉତ୍ତର, ଚିନ୍ତାର ଅସମାହିତତା ଓ ପଳାୟନ ମନୋବୃତ୍ତି ସବୁଜ କବିତାର ମୁଖ୍ୟ ଦୁର୍ବଳତା ଅଟେ। ପରବର୍ତ୍ତୀ ପ୍ରଶ୍ନ, କାଳିନ୍ଦୀ ଚରଣଙ୍କ ଛୁରୀଟିଏ ଲୋଡ଼ା କବିତାଟି କେଉଁ ନାମରେ ନବଭାରତ ପତ୍ରିକାରେ ପ୍ରକାଶ ହୋଇଥିଲା? ଉତ୍ତର, ଦେବତା ଓ ମଣିଷ ନାମରେ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସବୁଜ କବିମାନଙ୍କ ଲେଖା ସାଧାରଣତଃ କେଉଁ ପତ୍ରିକାରେ ପ୍ରକାଶ ପାଉଥିଲା? ଉତ୍ତର, ଉତ୍କଳ ସାହିତ୍ୟ ପତ୍ରିକାରେ ସବୁଜ କବିମାନଙ୍କ ଲେଖା ପ୍ରକାଶ ପାଉଥିଲା। ପରବର୍ତ୍ତୀ ପ୍ରଶ୍ନ, କାଳିନ୍ଦୀ ଚରଣ କେଉଁ ମସିହାରେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଭୂଷଣ ଉପାଧି ପାଇଥିଲେ? ଉତ୍ତର, 1971 ମସିହାରେ ପଦ୍ମଭୂଷଣ ଉପାଧି ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ବାସନ୍ତୀ ଉପନ୍ୟାସ କେତେଜଣ ଲେଖକ ଲେଖିକାଙ୍କ ଦ୍ୱାରା ସୃଷ୍ଟି? ଉତ୍ତର, 9 ଜଣ ଲେଖକ ଲେଖିକାଙ୍କ ଦ୍ୱାରା ସୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ସବୁଜ ଛଦ୍ମନାମରେ କିଏ ପ୍ରଥମେ ଲେଖୁଥିଲେ?
ଉତ୍ତର, ଅନ୍ନଦାଶଙ୍କର ପ୍ରଥମେ ଲେଖୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ବୈକୁଣ୍ଠନାଥଙ୍କ ସମଗ୍ର କବିତାଗୁଡ଼ିକୁ କେତୋଟି ଗ୍ରନ୍ଥରେ ସଂକଳିତ ହୋଇଛି? ଉତ୍ତର, ଦୁଇଟି ଗ୍ରନ୍ଥରେ ସଂକଳିତ ହୋଇଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ତାହେଲେ please like, comment, share and subscribe my YouTube channel. Thank.